ଖୋର୍ଦ୍ଧା ଜଟଣୀ ବ୍ଲକ ଛତାବର ପଞ୍ଚାୟତ ଚାଷୀଙ୍କୁ ଘାରିଛି ଫସଲ ଚିନ୍ତା। ଧାନ ରୋଇବାର ମାତ୍ର 15 ଦିନ ପରେ ଦେଖାଦେଇଛି ଚକଡ଼ା ପୋକ ଆଶଙ୍କା। ଗୁଣ୍ଡି ପୋକ, କାଣ୍ଡବିନ୍ଧା ପୋକ ଏବଂ ଗଣ୍ଠି ପୋକ ଭଳି ସମସ୍ୟା ଦେଖାଦେଇଛି ଫସଲରେ। ଫଳରେ ମୂଳ ସଢ଼ିଯିବା ସହ ଫସଲ ମଧ୍ୟ ନଷ୍ଟ ହେଉଛି। ଏସବୁ ସମସ୍ୟା ଯୋଗୁଁ ବର୍ଷକର ଫସଲ ନଷ୍ଟ ହେବ ବୋଲି ଚାଷୀମାନେ ଆଶଙ୍କା କରୁଛନ୍ତି। ବିଧିଅଗିରି, ଛତାବର, ମୁଣ୍ଡାସାହି, ଅରିସଲ ଏବଂ ପଳାଶପୁର ଗାଁରେ ଏହି ପୋକ ଦେଖାଦେଇଛି। ସେପଟେ ଏପର୍ଯ୍ୟନ୍ତ କୌଣସି କୃଷି ଅଧିକାରୀ ଗାଁରେ ପହଞ୍ଚି ନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସଠିକ୍ ନିରାକରଣର ବ୍ୟବସ୍ଥା ଜଣାନଥିବାରୁ ସେମାନେ ଅଯଥା ଖର୍ଚ୍ଚାନ୍ତ ହେଉଥିବା ମଧ୍ୟ କହିଛନ୍ତି। ଫସଲରେ ରୋଗପୋକ ସମସ୍ୟା ଦିନକୁ ଦିନ ଏ ବିଲରୁ ସେ ବିଲକୁ ମାଡ଼ିବାରେ ଲାଗିଛି। ଏହାର ପ୍ରତିକାର ବ୍ୟବସ୍ଥା ଖୁବ୍ ଶୀଘ୍ର କୃଷି ବିଭାଗ ନ କଲେ ସମସ୍ୟା ବଢ଼ିବ ବୋଲି ଚାଷୀମାନେ ଆଶଙ୍କା କରିଛନ୍ତି। ସେପଟେ ଖୋର୍ଦ୍ଧା ଉପନିର୍ଦ୍ଦେଶକ କହିଛନ୍ତି, ସମସ୍ୟାର ଅନୁଧ୍ୟାନ କରାଯାଇ ପଦକ୍ଷେପ ନିଆଯିବ।
ବର୍ତ୍ତମାନ ରୋଗ ବଢ଼ି ବଢ଼ି ଚାଲିଛି। ଇଏ ବର୍ତ୍ତମାନ ଗଣ୍ଠି ପୋକ ପ୍ରବଳରୁ ପ୍ରବଳ, ତାପରେ ମାଟିଆ ଗୁଣ୍ଡି, ବର୍ତ୍ତମାନ ପ୍ରଜାପତି ଯେଉଁଗୁଡ଼ାକ କାଣ୍ଡ ବିନ୍ଧାର ମା ଯେଉଁଗୁଡ଼ାକ ଇଏ ସିଏ ବର୍ତ୍ତମାନ ଆଉ ସମସ୍ୟା ବହୁତ, ଚାଷୀ କୂଳ ବର୍ତ୍ତମାନ ହତାଶ ହେବାରେ।
ଧାନ ଫସଲ ତ ନଷ୍ଟ ହେଲା କାଣ୍ଡ ବିନ୍ଧା ଆଉ ଘୋଡ଼ା ପୋକ ଲାଗିକି। ଗ୍ରାମ ସେବକ ବି ଦେଖା ନାହାନ୍ତି, କୃଷି ବିଭାଗ ବି ହେଉଛି କେହି ଦେଖା ନାହାନ୍ତି। ଆଉ ଧାନ ତ ହେଉଛି ନଷ୍ଟ, ଆମେ ଆଉ ହେଉଛି କରିବୁ କ'ଣ? ଆମ ଇଏରେ ଆମେ ଆଣିକି ହେଉଛି ପକାଉଛୁ ମେଡ଼ିସିନ। ଆଉ
ଆମେ କୃଷି ବିଭାଗକୁ ଏତିକି ଦାବି କରୁଛୁ ଯେ ଆମ ଲୋକମାନଙ୍କୁ ସଚେତନ କରାନ୍ତୁ। ଯେଉଁ କୃଷି ବିଭାଗ ଲୋକମାନେ ଆଜି ଚାଷ କରୁଛନ୍ତି, ଆଜି ଯେଉଁ ରୋଗ ଲାଗିଲା, କେଉଁ ରୋଗ, କେଉଁ ଔଷଧ କ'ଣ ଦରକାର, ତାକୁ ଆଗେ ଇନଷ୍ଟ୍ରକ୍ସନ୍ ଦିଅନ୍ତୁ।
ଏ ଗୁଣ୍ଡି ପୋକ ପ୍ରାୟ ତାଙ୍କୁ ଆମେ ଚକଡ଼ା ପୋକ ଭାବରେ କହିଥାଉ। ଆର ବର୍ଷ ବି ଗୁଣ୍ଡି ପୋକ ବହୁତ ଅଞ୍ଚଳ ଲାଗି ବ୍ୟାପକ କ୍ଷତି କରିଥିଲା ବରଗଡ଼ ଜିଲ୍ଲାରେ, ଆପଣମାନେ ଜାଣିଥିବେ। ଯଦି ଗୁଣ୍ଡି ପୋକ ବି ଲାଗିଥିବ, ରିପୋର୍ଟ ଆମେ ପାଇଲା ପରେ ବିଭାଗୀୟ ଯେଉଁ ସେଠି ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଅଛନ୍ତି, ତାଙ୍କୁ ବର୍ତ୍ତମାନ ଆମେ ତୁରନ୍ତ ନିର୍ଦ୍ଦେଶ ଦେବୁ ଏବଂ ଆମ ଫିଲ୍ଡ ଫଙ୍କସନାରୀ ସେଠି ଯାଇକରି ଦେଖିବେ। ତାପରେ ଆମେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବୁ।